ନମସ୍କାର। ଆଇପିଏଲ୍ର ଲିଗ୍ ପର୍ଯ୍ୟାୟରେ ରୋମାଞ୍ଚ ବଢ଼ୁଥିବା ବେଳେ ଏମ୍ଆଇ ଫ୍ୟାନ୍ କିନ୍ତୁ ନିରାଶ, କାରଣ ତାଙ୍କ ଦଳ ବର୍ତ୍ତମାନ ଟେବୁଲର 9 ନମ୍ବର ସ୍ଥାନରେ ଅଛି। 11ଟି ମ୍ୟାଚ୍ରୁ ମାତ୍ର 6 ପଏଣ୍ଟ ପାଇ ପ୍ଲେ ଅଫ୍ ଆଶା ମୁମ୍ବାଇର ଧୂଳିସାତ ହୋଇସାରିଛି। ଅର୍ଥାତ୍ ପରବର୍ତ୍ତୀ ସମସ୍ତ ମ୍ୟାଚ୍ ଜିତିଲେ ମଧ୍ୟ ମୁମ୍ୱାଇ ଇଣ୍ଡିଆନ୍ସ ଆଉ ପ୍ଲେ ଅଫ୍କୁ ଉନ୍ନୀତ ହୋଇପାରିବ ନାହିଁ। ଏକଥା ମୁମ୍ୱାଇ ଇଣ୍ଡିଆନ୍ସର ଫ୍ୟାନ୍ସକୁ ଅନେକ ମାତ୍ରାରେ ବାଧୁଛି। ଯେଉଁ ଦଳ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଚାମ୍ପିୟନ ହୋଇଛି, ସେହି ଦଳ 2025 ଏବଂ 2026ରେ ଏଭଳି କିଛି ଅବସ୍ଥାର ସାମ୍ନା କରୁଛି, ଯାହାକୁ ନେଇ ମୁମ୍ୱାଇ ଇଣ୍ଡିଆନ୍ସ ଫ୍ୟାନ୍ ଯଥେଷ୍ଟ ମାତ୍ରାରେ ନାଖୁସ ଅଛନ୍ତି ବା ଖୁସି ହୋଇପାରୁନାହାନ୍ତି। ମୁମ୍ୱାଇ ଇଣ୍ଡିଆନ୍ସ ପରାଜୟ ପଛର କାରଣକୁ ନେଇ ଯେତେ ଚର୍ଚ୍ଚା ହେଲେ ମଧ୍ୟ ସେସବୁ ଭିତରେ ସବୁଠୁ ସାମ୍ନାକୁ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ଯା। ଅର୍ଥାତ୍ ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏବେ ଚର୍ଚ୍ଚା। ତାର କାରଣ ହେଉଛି, ମୁମ୍ୱାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ଦାୟିତ୍ୱ ନେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ତଳକୁ ଖସିଛି, ତା ସହିତ ମୁମ୍ୱାଇ ଇଣ୍ଡିଆନ୍ସର ମଧ୍ୟ ପ୍ରଦର୍ଶନ ଯଥେଷ୍ଟ ତଳକୁ ଖସିଛି। 2025ରେ ମଧ୍ୟ ଦଳ ସହିତ ସେଭଳି କିଛି ହେଲା ଏବଂ 2026ରେ ମଧ୍ୟ ଲିଗ୍ ପର୍ଯ୍ୟାୟ ବର୍ତ୍ତମାନ ସୁଦ୍ଧା ସରିନାହିଁ, କିନ୍ତୁ ମୁମ୍ୱାଇ ଇଣ୍ଡିଆନ୍ସ ଆଉ ପ୍ଲେ ଅଫ୍କୁ ଯିବ ନାହିଁ, ଏ କଥା ସ୍ପଷ୍ଟ ହୋଇସାରିଛି। ତେଣୁ ମୁମ୍ୱାଇ ଇଣ୍ଡିଆନ୍ସର ପ୍ରଦର୍ଶନ ତ ଖରାପ ଅଛି, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ମଧ୍ୟ ଯଥେଷ୍ଟ ଖରାପ ଅଛି। ଅଧିନାୟକ ଭାବରେ ଖେଳୁଥିବା ହାର୍ଦ୍ଦିକ ପାଣ୍ଡ୍ଯା ମୁମ୍ୱାଇ ଇଣ୍ଡିଆନ୍ସ ପାଇଁ ଚଳିତ ସିଜନରେ 8ଟି ମ୍ୟାଚ୍ ଖେଳିଛନ୍ତି, ମାତ୍ର 140ରୁ କିଛି ଅଧିକ ରନ୍ କରିଛନ୍ତି। ସେହିଭଳି 8ଟି ମ୍ୟାଚ୍ରେ ମାତ୍ର 4ଟି ୱିକେଟ୍ ନେଇଛନ୍ତି, ଯାହାଫଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଖରାପ ହେଇଛି ଏବଂ ତାର ପ୍ରଭାବ ମୁମ୍ୱାଇ ଇଣ୍ଡିଆନ୍ସ ଉପରେ ମଧ୍ୟ ପଡ଼ିଛି। ଏପଟେ କିନ୍ତୁ ମୁମ୍ୱାଇ ଇଣ୍ଡିଆନ୍ସରେ ଆମେ ଦେଖୁଛେ ଅନେକ ଷ୍ଟାର ଖେଳାଳି ଅଛନ୍ତି, ଦୁଇ ଦୁଇ ଜଣ ବିଶ୍ୱ ବିଜେତା ଅଧିନାୟକ ଅଛନ୍ତି, ଅର୍ଥାତ୍ ରୋହିତ ଶର୍ମା ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଟ୍ରେଣ୍ଟ ବୋଲ୍ଟଙ୍କ ଭଳି ବୋଲର ଅଛନ୍ତି, ଜସପ୍ରୀତ ବୁମରାଙ୍କ ଭଳି ଲେଜେଣ୍ଡ ବୋଲର ଅଛନ୍ତି। ତା ସତ୍ତ୍ୱେ ମୁମ୍ୱାଇ ଇଣ୍ଡିଆନ୍ସର ଏ ଅବସ୍ଥା କାହିଁକି? ଏହା ବାଦ ମଧ୍ୟ କ୍ୱିଣ୍ଟନ ଡିକକଙ୍କ ଭଳି ଖେଳାଳି ଅଛନ୍ତି। ଏତେ ଷ୍ଟାର ଖେଳାଳି ଥାଇ ମଧ୍ୟ ମୁମ୍ୱାଇ ଇଣ୍ଡିଆନ୍ସ କାହିଁକି ଏଭଳି ବିଫଳ ହେଲା ବା କାହିଁକି ଏଭଳି ଖରାପ ପ୍ରଦର୍ଶନ କଲା, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଏବଂ ଅନେକ କ୍ରିକେଟ ପଣ୍ଡିତ, ବିଶେଷଜ୍ଞ ବା ଫ୍ୟାନ୍ ଚର୍ଚ୍ଚା କରୁଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ୱାଇ ଇଣ୍ଡିଆନ୍ସରୁ ଯେଉଁ ସପୋର୍ଟ ମିଳିବା କଥା ଖେଳାଳିଙ୍କ ଠାରୁ ବା ସିନିୟର ଖେଳାଳିଙ୍କ ଠାରୁ, ସେ ସପୋର୍ଟ ହାର୍ଦ୍ଦିକ ପାଣ୍ଡ୍ଯା ପାଇପାରୁନାହାନ୍ତି ଏବଂ ତା ପଛର କାରଣକୁ ନେଇ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି। କୁହାଯାଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏଟିଚ୍ୟୁଡ୍ ପାଇଁ ଅନ୍ୟ ଖେଳାଳିମାନେ ତାଙ୍କୁ ସାଥ ଦେଉନାହାନ୍ତି। କୁହାଯାଉଛି ହାର୍ଦ୍ଦିକ ପାଣ୍ଡ୍ଯା ନିଜ ଇଚ୍ଛା ଅନୁସାରେ ଟିମ୍କୁ ପରିଚାଳିତ କରୁଛନ୍ତି, ଅର୍ଥାତ୍ ଅନଫିଲ୍ଡ ନିଷ୍ପତ୍ତି କେବଳ ହାର୍ଦ୍ଦିକ ପାଣ୍ଡ୍ଯା ନିଜେ ନେଉଛନ୍ତି ବା ଅନ୍ୟ ଖେଳାଳିଙ୍କର ଗୁରୁତ୍ୱ ସେ ଏତେ ଦେଉନାହାନ୍ତି, ଯାହାର ପରିଣାମ ସ୍ୱରୂପ ମୁମ୍ୱାଇ ଇଣ୍ଡିଆନ୍ସ ଗୋଟିଏ ପରେ ଗୋଟିଏ ଲିଗ୍ ପର୍ଯ୍ୟାୟରେ ପରାସ୍ତ ହୋଇ ଚାଲିଲା ଏବଂ ଶେଷରେ ପ୍ଲେ ଅଫ୍ର ଆଶା ମଧ୍ୟ ଧୂଳିସାତ ହୋଇଯାଇଛି। ଏସବୁ ଭିତରେ ଦୁଇଟି ମ୍ୟାଚ୍ରେ ବା ପୂର୍ବ ମ୍ୟାଚ୍ରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ଯା ଆଉ ମୁମ୍ୱାଇ ଇଣ୍ଡିଆନ୍ସର ନେତୃତ୍ୱ ନେଉଥିବାର ଦେଖାଯାଇନଥିଲେ ଏବଂ ଆମେ ଦେଖିଥିଲେ ସୂର୍ଯ୍ୟକୁମାର ଯାଦବ ମୁମ୍ୱାଇ ଇଣ୍ଡିଆନ୍ସର ନେତୃତ୍ୱ ନେଉଥିଲେ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କି କାଳେ ମୁମ୍ୱାଇ ଇଣ୍ଡିଆନ୍ସ ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯାତ୍ରା ଏଇଠି ସରିଗଲା କି, ହାର୍ଦ୍ଦିକ ପାଣ୍ଡ୍ଯା ଆଉ ମୁମ୍ୱାଇ ଇଣ୍ଡିଆନ୍ସରେ ଖେଳିବେନି କି ବା ପରବର୍ତ୍ତୀ ମ୍ୟାଚ୍ ମଧ୍ୟ ସେ ଖେଳୁନାହାନ୍ତି କି? ଏ ତମାମ ପ୍ରଶ୍ନ ଭିତରେ ମୁମ୍ୱାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ କହିଛି ହାର୍ଦ୍ଦିକ ପାଣ୍ଡ୍ଯା ଇଞ୍ଜୋର୍ଡ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ କେବେ ଖେଳିବେ ନା ଖେଳିବେନି ସେ ସଂକ୍ରାନ୍ତରେ ମ୍ୟାନେଜମେଣ୍ଟ ସ୍ପଷ୍ଟ କରିବ। ତେଣୁ ବର୍ତ୍ତମାନ ମ୍ୟାନେଜମେଣ୍ଟ ସୂତ୍ରରୁ କୁହାଯାଇଛି କି ହାର୍ଦ୍ଦିକ ପାଣ୍ଡ୍ଯା ଅସୁସ୍ଥ ଅଛନ୍ତି। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ଯା କ'ଣ ଗୁରୁତର ସମସ୍ୟାରେ ଅଛନ୍ତି ବା ଆହତ ଅଛନ୍ତି, ତାହା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଅପେକ୍ଷା ରହିଛି ମ୍ୟାନେଜମେଣ୍ଟ ପକ୍ଷରୁ ଏ ସଂକ୍ରାନ୍ତରେ କେବେ ସ୍ପଷ୍ଟ କରାଯିବ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭବିଷ୍ୟତ ଖାସ କରିକି ମୁମ୍ୱାଇ ଇଣ୍ଡିଆନ୍ସ ସହିତ ବର୍ତ୍ତମାନ କାହିଁକି ଗୋଟିଏ ଆଶଙ୍କାରେ ଦେଖାଦେଇଛି। ଲଗାତାର ଭାବରେ 2025 ଏବଂ 2026ରେ ମୁମ୍ୱାଇ ଇଣ୍ଡିଆନ୍ସ ଏବଂ ହାର୍ଦ୍ଦିକ ପାଣ୍ଡ୍ଯା ଫ୍ଲପ୍ ହେବା ପରେ ମୁମ୍ୱାଇ ଇଣ୍ଡିଆନ୍ସ ଫ୍ୟାନ୍ ଏବଂ ମ୍ୟାନେଜମେଣ୍ଟ ଗୋଟିଏ ପ୍ରକାର ହୁଏତ ଫ୍ୟାନ୍ସ ତ ଚାହୁଁଛନ୍ତି କି କ୍ୟାପ୍ଟେନ୍ ପରିବର୍ତ୍ତନ ହୋଇଯାଆନ୍ତୁ, ନୂଆ ଅଧିନାୟକ ନିଯୁକ୍ତ କରାଯାଉ। ତେଣୁ ମୁମ୍ୱାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ ବର୍ତ୍ତମାନ କ'ଣ ଯୋଜନା କରୁଛି, କ'ଣ ଚିନ୍ତା କରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ଯା କାହିଁକି ମୁମ୍ୱାଇ ଇଣ୍ଡିଆନ୍ସ ସହିତ ଫ୍ଲପ୍ ହେଲେ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିବ, କାରଣ ଟିମ୍ ଇଣ୍ଡିଆ ପାଇଁ ଜବରଦସ୍ତ ପ୍ରଦର୍ଶନ ଦେଇ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ଯା। ସେଭଳି ଆମେ ଜାଣିଛେ ଗୁଜରାଟ ଟାଇଟନ୍ସ ଯେତେବେଳେ ନୂଆ ନୂଆ ଆଇପିଏଲ୍ରେ ସାମିଲ ହେଲା, ପ୍ରଥମ ବର୍ଷରେ ହିଁ ହାର୍ଦ୍ଦିକ ପାଣ୍ଡ୍ଯା ଚାମ୍ପିୟନ କରାଇଥିଲେ, ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ଥିଲେ ହାର୍ଦ୍ଦିକ ପାଣ୍ଡ୍ଯା। ତେଣୁ ତାପରେ ପରେ ହାର୍ଦ୍ଦିକ ପାଣ୍ଡ୍ଯା ପୁଣି ଥରେ ମୁମ୍ବାଇକୁ ଫେରିଥିଲେ ଏବଂ ମୁମ୍ୱାଇ ଇଣ୍ଡିଆନ୍ସ ଆଶା କରୁଥିଲା ହାର୍ଦ୍ଦିକ ପାଣ୍ଡ୍ଯା ଗୁଜରାଟକୁ ଯେମିତି ଚାମ୍ପିୟନ କରାଇଛନ୍ତି, ପୁଣି ଥରେ ମୁମ୍ୱାଇ ଇଣ୍ଡିଆନ୍ସର ଅଧିନାୟକ ହୋଇ ଏମ୍ଆଇକୁ ଚାମ୍ପିୟନ କରାଇବେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରୁନାହିଁ। ଏପଟେ ସିନିୟର ଖେଳାଳି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭିତରେ ଗୋଟିଏ ପ୍ରକାର କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧ ଚାଲିଥିବା କଥା କୁହାଯାଉଛି। ତେଣୁ ବିଭିନ୍ନ ପ୍ରକାର ଚର୍ଚ୍ଚା ବର୍ତ୍ତମାନ ଗଣମାଧ୍ୟମରେ ହେଉଛି। ଏସବୁ ଭିତରେ ଆଇପିଏଲ୍ରୁ ଦୂରେଇ ଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ଯା, ଆହତ ଜନିତ ସମସ୍ୟା ପାଇଁ କୁହାଯାଉଛି ବା ମୁମ୍ୱାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ ଏ କଥା କହୁଛି। ତେଣୁ ସମୟ ସ୍ପଷ୍ଟ କରିବ ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ଯା ଆଉ ମୁମ୍ୱାଇ ଇଣ୍ଡିଆନ୍ସକୁ ଫେରୁଛନ୍ତି ନା ନାହିଁ।
କିନ୍ତୁ ସେପଟେ ସାମାଜିକ ଗଣମାଧ୍ୟମରେ ଆଉ ଏକ ଚର୍ଚ୍ଚା ହେଉଛି କି ହାର୍ଦ୍ଦିକ ପାଣ୍ଡ୍ଯା ବର୍ତ୍ତମାନ ନୂଆ ଟିମ୍ ଖୋଜୁଛନ୍ତି, ଅର୍ଥାତ୍ ହାର୍ଦ୍ଦିକ ପାଣ୍ଡ୍ଯା ମୁମ୍ବାଇ ଛାଡ଼ି ଅନ୍ୟ କୌଣସି ନୂଆ ଟିମ୍ ସହିତ ଯୋଗ ଦେଇପାରନ୍ତି। ପୁଣି ଥରେ ପୁରୁଣା ଟିମ୍ ଗୁଜରାଟ ଟାଇଟନ୍ସକୁ ଫେରିବେ କି, ଏ ଚର୍ଚ୍ଚା ହେଉଛି। ଅନ୍ୟପଟେ ସିଏସ୍କେକୁ ମଧ୍ୟ ଫେରିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ଯା ବା ୟେଲୋ ଜର୍ସିରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ ମିଳିପାରେ, ଏ କଥା କୁହାଯାଉଛି। ତେଣୁ ବାସ୍ତବରେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଇପିଏଲ୍ରେ ସମୟ ଠିକ୍ ଚାଲିନି କହିଲେ ଭୁଲ ହେବ ନାହିଁ, କାରଣ ବା ଯେତେ ମ୍ୟାଚ୍ରେ ସେ କ୍ୟାପ୍ଟେନସିପ୍ କଲେ ପ୍ରାୟ ସମସ୍ତ ମ୍ୟାଚ୍, ଗୋଟିଏ ଦୁଇଟି ମ୍ୟାଚ୍ ଛାଡ଼ିଦେଲେ ମୁମ୍ୱାଇ ଇଣ୍ଡିଆନ୍ସ ସମସ୍ତ ମ୍ୟାଚ୍ ହାରିଲା। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ନେତୃତ୍ୱ ନେଉଛନ୍ତି ବା ଲିଗ୍ ପର୍ଯ୍ୟାୟରୁ ହିଁ ମୁମ୍ୱାଇ ଇଣ୍ଡିଆନ୍ସ 2026 ଆଇପିଏଲ୍ ଶେଷ କରୁଛି, ଏକଥା ମଧ୍ୟ ସ୍ପଷ୍ଟ। ଏସବୁ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏବେ ମଧ୍ୟ ସସ୍ପେନ୍ସ। ତେଣୁ ଅନୁମାନ କରାଯାଇପାରେ ଆଗାମୀ ସମୟରେ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଆସିଯିବ ବା ସ୍ପଷ୍ଟ ହୋଇଯିବ ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ଯା 2027 ସିଜନରେ ମୁମ୍ୱାଇ ଇଣ୍ଡିଆନ୍ସ ସହିତ ରହୁଛନ୍ତି ନା ମୁମ୍ୱାଇ ଇଣ୍ଡିଆନ୍ସ ଛାଡ଼ି ଅନ୍ୟ କୌଣସି ଦଳକୁ ଯାଉଛନ୍ତି। ଯଦି ହାର୍ଦ୍ଦିକ ପାଣ୍ଡ୍ଯା ମୁମ୍ୱାଇ ଇଣ୍ଡିଆନ୍ସ ଛାଡ଼ୁଛନ୍ତି, ତାହେଲେ ଏମ୍ଆଇ ମ୍ୟାନେଜମେଣ୍ଟ କ'ଣ କରିବ? ପୁଣି ଥରେ ରୋହିତ ଶର୍ମାଙ୍କୁ ଅଧିନାୟକ ଭାବରେ ନିଯୁକ୍ତ କରିବ କି, ଯାହାଙ୍କର ବୟସ ବର୍ତ୍ତମାନ ଆମେ ଜାଣିଛେ 37 38 ବର୍ଷରେ ପଦାର୍ପଣ କରିସାରିଲେଣି? ସୂର୍ଯ୍ୟକୁମାର ଯାଦବ, ଯାହାଙ୍କର ବୟସ ବର୍ତ୍ତମାନ 37। ତେଣୁ ମୁମ୍ୱାଇ ଇଣ୍ଡିଆନ୍ସ ପାଖରେ ବିକଳ୍ପ କ'ଣ ହୋଇପାରେ ବା ମୁମ୍ୱାଇ ଇଣ୍ଡିଆନ୍ସ କାହାକୁ ଅଧିନାୟକ କରିପାରେ, ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କିନ୍ତୁ ଏକଥା ନିଶ୍ଚୟ କୁହାଯାଇପାରେ, ମୁମ୍ୱାଇ ଇଣ୍ଡିଆନ୍ସ ଯାହାକୁ ମଧ୍ୟ ଅଧିନାୟକ କଲେ ସେ ଜଣେ ଭାରତୀୟ ଖେଳାଳି ନିଶ୍ଚୟ ହୋଇଥିବେ, ଟିମ୍ ଇଣ୍ଡିଆର ସଦସ୍ୟ ନିଶ୍ଚୟ ହୋଇଥିବେ ଏବଂ ଜଣେ ମ୍ୟାଚ୍ ୱିନର ଖେଳାଳି ନିଶ୍ଚୟ ହୋଇଥିବେ। ଏସବୁ କ୍ରାଇଟେରିଆ ବା ଏସବୁ କଥା ଯଦି ସେ ଖେଳାଳିଙ୍କ ପାଖରେ ଅଛି, ତେବେ ଯାଇ ମୁମ୍ୱାଇ ଇଣ୍ଡିଆନ୍ସ ତାଙ୍କୁ ଅଧିନାୟକ କରିପାରେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଗାମୀ ଭବିଷ୍ୟତ କ'ଣ ହେଉଛି ବା ହାର୍ଦ୍ଦିକ ପାଣ୍ଡ୍ଯା କେଉଁ ଟିମ୍କୁ ଯାଉଛନ୍ତି ନା ମୁମ୍ବାଇ ସହିତ ରହୁଛନ୍ତି, ତାକୁ ରହିବ ଅପେକ୍ଷା।